ଆଜିର ସମୟରେ ଲୋକମାନେ ପରିବାର କଥା କମ୍, ପରିପାର୍ଶ୍ୱ ଆଉ ପରିବେଶ ବିଷୟରେ ବେଶୀ ଭାବୁଛନ୍ତି। କ'ଣ ଆପଣମାନେ ବି ସମୟ ବାହାର କରିକି ଆପଣମାନଙ୍କ ପରିବାରକୁ ସମୟ ଦେବାକୁ ଭଲ ପାଆନ୍ତି? କହିଥିଲି ନା ଆପଣମାନଙ୍କୁ କି ଆମେମାନେ ବହୁତ ଜଲ୍ଦି ଗୋଟେ ଫ୍ୟାମିଲି ପିକନିକ୍ କରୁଛୁ, କୋଉ ଜାଗାକୁ ଆସୁଛୁ ଏଇଟା ତ ନିହାତି ଆପଣମାନେ ଜାଣିସାରିବେ। ଧୀରେ ଧୀରେ କରି ମୋ ପରିବାର ସମସ୍ତ ସଦସ୍ୟ ପହଞ୍ଚିଗଲେ ଆସିକି ଜାଗା ଉପରେ। ପହଞ୍ଚୁ ପହଞ୍ଚୁ ଆମେ ଖାଇଲୁ ଷ୍ଟାର୍ଟର। ଖୁଆଖୁଇ ହଉଛି ଆମ ଫ୍ୟାମିଲି ରିଚୁଆଲ, ଯୋଉଟା କି ସବୁ ଗେଟ୍ ଟୁଗେଦରରେ କମ୍ପଲସରି। ମୁଁ ମୋ ଭିଣେଇ ଭାଇଙ୍କୁ ଜବରଦସ୍ତି କହିଲି, ଦେଖିଲ ସେମାନେ କେମିତି ଖୁଆଖୁଇ ହଉଛନ୍ତି, ତମେ ଫାଷ୍ଟ ତୁମ ଦିଦିକୁ ଖୁଆଅ, ତାପରେ ମତେ ଖୁଆଇବ। କଣ ଆମେ ବି କୋଉଥିରେ କମ୍ ନା କଣ? ଆଲୋ ଆଲୋ, ଆମ ଦେଖା ଦେଖି ଆମ ପିଇସି ପିଇସା, ଦାଦା ଆଣ୍ଟି ବି ଖୁଆଖୁଇ ହେଲେଣି। ଏତିକି ଖୁସି ଲାଗିଲା, ଆମ ମା ମାନେ ଆଜି ନିର୍ଦ୍ୱନ୍ଦ୍ୱରେ ଖାଉଛନ୍ତି ଆଉ ଯୋଉ ଖାଇବା ଲୋକ ବସିକି ଆଜି ରୋଷେଇ କରୁଛନ୍ତି। ବିନା ନିଶାରେ ବି ଏମିତି ମଦହୋସ ନାଚ ନଚା ଯାଇପାରେ, ଯଦି ଆମ ମାନଙ୍କ ପାଖରେ ଗୋଟେ ଏମିତି କୁଲ ଫ୍ୟାମିଲି ଥିବ, ଯୋଉଠିକି ହସ ଖୁସିର ମାହୋଲ ସମସ୍ତଙ୍କୁ ଏକ ବେଲି ମନାଯାଏ। ବାବୁନି ମୋର ଏଠି ଏକୁଟିଆ ଖାଉଥିଲେ, ଯେମିତି ମୁଁ କ୍ୟାମେରା ବୁଲେଇଦେଲି, କ୍ୟାମେରା ଦେଖା ଦେଖି ମତେ ଖୁଆଉଛନ୍ତି ବା। ବଟନିକାଲ ଗାର୍ଡେନକୁ ମୁଁ ଦୀର୍ଘ 10 ବର୍ଷ ପରେ ଆସିଲି। ଏତେ ସୁନ୍ଦର ଜାଗା ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ମୁଁ କିଛି ଗୋଟେ ଏଥନିକ୍ ପିନ୍ଧିକି ଆସିଥାନ୍ତି। ସେଥିପାଇଁ ମୁଁ ବହୁତ ରିଗ୍ରେଟ୍ କରୁଛି।